ମୋର ପ୍ରଶ୍ନ ଆଜ୍ଞା, ସତ କେବେ ଲୁଚିକି ରହେ ନା, ସତ ଆଜି ନହେଲେ କାଲି ସାମ୍ନାକୁ ଆସେ। ତାହେଲେ ଏଇ ଛାତ୍ରୀ ନେତ୍ରୀ ଜଣକ କାହାକୁ ବଞ୍ଚେଇବାକୁ ସେଠି ଚେଷ୍ଟା କରୁଥିଲେ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ କି? ତାହେଲେ ଏବେ ଏବିଭିପି ଯୋଉମାନେ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲେ ଗୋଟେ ଫେସବୁକର କମେଣ୍ଟକୁ ରାଉଣ୍ଡ ବୁଲେଇକି, ଏବେ ଯେତେବେଳେ ନିଜ ସଂଗଠନର ପିଲା ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଇ ନିଆଁ ଲଗେଇ ଜଳେଇ ଦେଲେ ଏବଂ କ୍ରାଇମବ୍ରାଞ୍ଚ କହୁଛି, ସେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ କି? ତାଙ୍କର ଯୋଉ ଚରିତ୍ର ସେଇଟା ସାଧାରଣ ଜନତା ଜାଣି ସାରିଲେଣି, ଏବେ ରାଜରାସ୍ତାକୁ ଓହ୍ଲେଇବେ କି? ପ୍ରଥମ ଦିନରୁ ଆମେ କହିଥିଲୁ, ସୌମ୍ୟାଶ୍ରୀ ଘଟଣାରେ ଭାରତୀୟ ଜନତା ପାର୍ଟି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ତାର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ହେଉଛି ମୁଖ୍ୟ ହତ୍ୟାକାରୀ। ଆଜି ଗତକାଲି ସେ ଘଟଣା ସର୍ବସମ୍ମୁଖକୁ ଆସିଛି, ସତ୍ୟ ଉନ୍ମୋଚନ ହେଇଛି ଏବଂ ଆହୁରି ବହୁ ଜଣ ଆଦିରେ ସଂଶ୍ଳିଷ୍ଟ ଅଛନ୍ତି, ଯାହାକୁ ବାନ୍ଧିବାର ବାକି ଅଛି। ପ୍ରଥମ ଦିନରେ ଗୋଟେ ଫଟୋ ଆସିଲା। ଫଟୋରେ ସମୀର ସାହୁ ଏବିଭିପିର ହେଲ୍ପ ଡେସ୍କରେ ଠିଆ ହେଇଥିଲେ, ଯିଏ ଅଭିଯୁକ୍ତ। ତା ପାଖରେ ଜଣେ ଠିଆ ହେଇଥିଲା, ସିଏ ହଉଛି ଶୁଭ୍ର ସମ୍ବିତ ନାୟକ, ଯିଏ କାଲି ଗିରଫ ହେଇଛି। ଶୁଭ୍ର ସମ୍ବିତ ନାୟକ ଯେତେବେଳେ ଠିଆ ହେଇଥିଲା ଏବଂ ପ୍ରଥମ ଦିନରୁ ଆପଣମାନେ ଦେଖିଥିବେ, ପ୍ରିନ୍ସିପାଲ ଅଫିସ ଭିତରେ ପ୍ରିନ୍ସିପାଲ ସାମ୍ନାରେ ସୌମ୍ୟାଶ୍ରୀ ସହିତ ଆର୍ଗୁମେଣ୍ଟ କରୁଥିବା ପିଲାଟା ବି ଶୁଭ୍ର ସମ୍ବିତ ନାୟକ। ଦ୍ୱିତୀୟ ଘଟଣା, ଯେତେବେଳେ ଜ୍ୟୋତି, ଯାହାକୁ ନାୟକ ବନେଇବା ପାଇଁ ଏବିଭିପି ଶତ ଚେଷ୍ଟା କଲା, ନିଆଁରୁ ସୌମ୍ୟାଶ୍ରୀକୁ ବଞ୍ଚେଇବା ପାଇଁ ଯାଇଥିଲା, ସିଏ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ହେଲ୍ପ ଡେସ୍କରେ ଠିଆ ହେବାର ଫଟୋ ମଧ୍ୟ ଆମକୁ ଆସିଲା। ଏଇଠି ଅଛି ଜ୍ୟୋତି। ଏ ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ଆମେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଥିଲୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆଜ୍ଞା, ନିଜର ସବୁବେଳେ ଜ୍ଞାନ, ଚରିତ୍ର, ଏକତାର କଥା କହୁଥିବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଏତେ ବିଷାକ୍ତ, ତାର ଚରିତ୍ର ଏତେ ବିଷାକ୍ତ। ଆଜି ଓଡ଼ିଶାବାସୀ ଦେଖନ୍ତୁ, ଗୋଟେ ଝିଅକୁ ଏମାନେ ଜାଳିକି ମାରିଦେଲେ ନିଜର ରାଜନୈତିକ ସ୍ୱାର୍ଥ ପୂରଣ କରିବା ପାଇଁ। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଛାତ୍ର ସଂସଦ ନିର୍ବାଚନ ଡିକ୍ଲାର କଲା, କିନ୍ତୁ ସବୁ କ୍ୟାମ୍ପସରେ ଛାତ୍ର ସଂସଦ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନ ନାହିଁ। ଆପଣମାନେ ଜାଣିଛନ୍ତି ବିଜୁ ଛାତ୍ର ଜନତା ଦଳର ସଂଗଠନ କୋଉ ଭଳି ଭାବରେ ଅଛି, ଆପଣମାନେ ସେଇଟା ବି ଦେଖିଛନ୍ତି। ତ କୋଉ ଭଳି ଭାବରେ ଏବିଭିପି ନିଜର ଅସ୍ତିତ୍ୱ ଜାହିର କରିବ, ଗୋଟେ ଷଡଯନ୍ତ୍ର କଲା। ସେ ଷଡଯନ୍ତ୍ରରେ ମୋହରା ହେଲେ ସୌମ୍ୟାଶ୍ରୀ। ପେଟ୍ରୋଲ କିଏ ଆଣିଲା, କଣ ଆଣିଲା, ତାର କ୍ଲିୟରାନ୍ସ ନାହିଁ। ବର୍ତ୍ତମାନ ପୁଣି ନ୍ୟୁଜରେ ଆରମ୍ଭ ହେଲାଣି, ପେଟ୍ରୋଲ କୁଆଡେ ସୌମ୍ୟାଶ୍ରୀ ଆଣିଛି, ତା କ୍ଲିୟରାନ୍ସ ବି କେତେ ଜଣ ତା ଦେହରେ ଏଇ ଷ୍ଟୋରି ଭିତରେ ଇନଭଲଭ ଅଛନ୍ତି ତା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଯେତେବେଳେ ଏବିଭିପି ପ୍ରେସମିଟ୍ କଲା, ଏଇ ଜୈନିକ ଛାତ୍ରୀ ନେତ୍ରୀ ଜଣକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବାରମ୍ବାର କହିଲେ, କଣ କହିଲେ? କୌଣସି ଏବିଭିପିର ପିଲା ସୌମ୍ୟାଶ୍ରୀ ଜଳିବା ଦିନ ସେଦିନ ଉପସ୍ଥିତ ନଥିଲେ। ଦ୍ୱିତୀୟ କଥା କଣ କଲେ? ଯେତେବେଳେ ସୌମ୍ୟାଶ୍ରୀ ଭୁବନେଶ୍ୱର ଏମ୍ସରେ ଆସିକି ଆଡମିଟ ହେଲା ବର୍ନ ୱାର୍ଡ ଫ୍ରଣ୍ଟରେ, ଏଇ ଭଦ୍ର ନିଜକୁ ସୋ କଲ୍ଡ ଛାତ୍ରୀ ନେତ୍ରୀ କହୁଥିବା ଜୈନିକ ଛାତ୍ରୀ ନେତ୍ରୀ ଜଣକ ସେ ସାମ୍ନାରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସ ଯାଉଥାନ୍ତି କି ଅନ୍ୟ ବିରୋଧୀ ଦଳର ନେତା ନେତ୍ରୀ ମାନେ ଯାଉଥାନ୍ତି, ତାଙ୍କୁ ଭିତରକୁ ଛାଡିଲେନି। କାହିଁକି? ତା କାଲି କ୍ଲିୟର ହେଲା। କାରଣ ସେଠି ସେମାନେ ଏବିଭିପି କୁ କ୍ଲିୟର ଦବାକୁ ଚାହୁଁଥିଲେ, କ୍ଲିନ ଚିଟ୍ ଦବାକୁ ଚାହୁଁଥିଲେ, ତାଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ବୋଲି ଦଳ ତରଫରୁ କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏଇ ଛାତ୍ରୀ ନେତ୍ରୀ ଜଣକୁ ସେଠି ନିଯୁକ୍ତ କରାଯାଇଥିଲା। ମୋର ପ୍ରଶ୍ନ ଆଜ୍ଞା, ସତ କେବେ ଲୁଚିକି ରହେ ନା, ସତ ଆଜି ନହେଲେ କାଲି ସାମ୍ନାକୁ ଆସେ। ତାହେଲେ ଏଇ ଛାତ୍ରୀ ନେତ୍ରୀ ଜଣକ କାହାକୁ ବଞ୍ଚେଇବାକୁ ସେଠି ଚେଷ୍ଟା କରୁଥିଲେ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ କି? ତାହେଲେ ଏବେ ଏବିଭିପି ଯୋଉମାନେ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲେ ଗୋଟେ ଫେସବୁକର କମେଣ୍ଟକୁ ରାଉଣ୍ଡ ବୁଲେଇକି, ଏବେ ଯେତେବେଳେ ନିଜ ସଂଗଠନର ପିଲା ସୌମ୍ୟାଶ୍ରୀକୁ ପେଟ୍ରୋଲ ଦେଇ ନିଆଁ ଲଗେଇ ଜଳେଇ ଦେଲେ ଏବଂ କ୍ରାଇମବ୍ରାଞ୍ଚ କହୁଛି, ସେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ କି? ତାଙ୍କର ଯୋଉ ଚରିତ୍ର ସେଇଟା ସାଧାରଣ ଜନତା ଜାଣି ସାରିଲେଣି, ଏବେ ରାଜରାସ୍ତାକୁ ଓହ୍ଲେଇବେ କି? ଯୋଉ ଭଦ୍ର ବ୍ୟକ୍ତି ଅଭିଳାଷ ପଣ୍ଡା ରାଜରାସ୍ତାକୁ ଓହ୍ଲେଇକି ଏବିଭିପି କୁ କ୍ଲିନ ଚିଟ୍ ଦବାକୁ ଚେଷ୍ଟା କରୁଥିଲେ, ସେ ଅଭିଳାଷ ପଣ୍ଡାଙ୍କର ମାନବିକତା ନାହିଁ କି? ସିଏ ରାଜରାସ୍ତାକୁ କାହିଁ ଓହ୍ଲଉନାହାନ୍ତି? ଆସନ୍ତୁ ଆମ ସହିତ ମିଶିକି ଏ ଚରିତ୍ର ନଥିବା, ଜ୍ଞାନ ଚରିତ୍ର ଏକତାର ଡିଣ୍ଡିମ ପିଟୁଥିବା ଫେକ୍ ଏବିଭିପି କୁ ଆମେ ବୟକଟ କରିବା, ଓଡ଼ିଶାରୁ ନୁହେଁ ଭାରତ ବର୍ଷରୁ।
ଏଇଭଳି ଛାତ୍ର ସଂଗଠନ, ଏମାନେ ଛାତ୍ର ସଂଗଠନ ନିଜକୁ କହିବାକୁ ଏମାନଙ୍କ ଭିତରେ ସତ୍ୟର ଯୋଗ୍ୟତା ଅଛି? ସତ୍ୟର ଯୋଗ୍ୟତା ଅଛି? ଆମେମାନେ ଛାତ୍ର ରାଜନୀତିରୁ ଆସିଛୁ, ମୋ ସହିତ ଆଉ ଯୋଉ ଜଣ ନେତୃତ୍ୱ ଛାତ୍ର ରାଜନୀତିରୁ ଆସିଛନ୍ତି। ଆଜ୍ଞା, ଛାତ୍ର ରାଜନୀତିରେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ପିଲାଙ୍କ ଆଡମିସନରେ ହେଲ୍ପ କରିବା, ପିଲାଙ୍କୁ ପାଠ ପଢାରେ ହେଲ୍ପ କରିବା, ପିଲାଙ୍କୁ କ୍ଲାସରେ ହେଲ୍ପ କରିବା, ଏଇଟା କରାଯାଏ ନା ପେଟ୍ରୋଲ ପକେଇକି ଜାଳିକି ଗୋଟେ ଯାତ୍ରା ତିଆରି କରାଯାଏ? ଜଣେ ଜଳିଯିବ ତା ଭିତରେ, ପୁଣି ତମେ ମାନେ ନିଜକୁ ବଞ୍ଚେଇବା ପାଇଁ ରାଜରାସ୍ତାକୁ ଓହ୍ଲେଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।